ପଦ୍ମାବତୀ କରିବେ ଧନତ୍ରୀ ବ୍ରତ। ବ୍ରତ ପାଇଁ ଆବଶ୍ୟକ 100 ଭାର ପଦ୍ମ ଭାର ପଦ୍ମ ଭାର ପଦ୍ମ ଭାର ପଦ୍ମ। କିନ୍ତୁ ଏତେ ପୁଷ୍ପ ମୁଁ ପାଇବି କେଉଁଠୁ? କିଏ ଦେବ ମତେ ପଦ୍ମର ସନ୍ଧାନ?
ନାରାୟଣ ନାରାୟଣ ନାରାୟଣ। ଏ ପଦ୍ମର ସନ୍ଧାନ ମତେ ଗୋଚର ମଥୁରାପତି ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କୀର୍ତ୍ତିବନ୍ତ ଭବ ମଥୁରାଧୀଶ।
କୁହନ୍ତୁ ଦେବର୍ଷି, କେଉଁଠାରେ ଅଛି ଏତେ ପଦ୍ମ ପୁଷ୍ପ? ରାଣୀ ପଦ୍ମାବତୀଙ୍କର ବ୍ରତ ହୋଇବ ସଫଳ, ଅଜରାମର ହେବ ଏ ମହାବ୍ରତ। କୁହନ୍ତୁ, କୁହନ୍ତୁ ଦେବର୍ଷି।
ମାଛ ତେଲରେ ମାଛ ରୋଷେଇ କରିବା ବୁଦ୍ଧିମାନର କର୍ତ୍ତବ୍ୟ ରାଜା। ଯାହାର ଭୟ ତତେ ଘାରିଛି, ସେ ଭୟକୁ ତା ଉପରେ ପ୍ରୟୋଗ କର ନାରାୟଣ ନାରାୟଣ।
ଆପଣ କଣ କହିବାକୁ ଚାହୁଁଛନ୍ତି ଦେବର୍ଷି? ଦୟାକରି ମୋର ସନ୍ଦେହ ମୋଚନ କରନ୍ତୁ।
ଗୋଟିଏ ତୀରରେ ଦୁଇ ଦୁଇଟା ଶିକାର ନାରାୟଣ ନାରାୟଣ।
କିପରି ଦେବର୍ଷି, କିପରି?
ଯେଉଁ ଗୋପାଳ କୃଷ୍ଣକୁ ତୁମର ଏତେ ଭୟ, ସେଇ ଗୋପାଳ କୃଷ୍ଣ ହିଁ ତୁମର ଆଶା ପୂରଣ କରିବ ନାରାୟଣ ନାରାୟଣ।
ଦେବର୍ଷି!
ଗୋପପୁର ଯମୁନା କୂଳରେ ଅଛି କାଳନ୍ଦୀ ହ୍ରଦ, ସେ ହ୍ରଦରେ ଅଛି କମଳ କୁସୁମ ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? କାଳନ୍ଦୀ ହ୍ରଦରେ ଅଛି କମଳ କୁସୁମ, କିନ୍ତୁ କୃଷ୍ଣ?
ରାଜନ ହେ ରାଜନ, ରାଜନ ହେ, ଶୁଣ ମନ କାନ ଦେଇ ମୋର ବଚନ। ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି!
କିନ୍ତୁ ଦେବର୍ଷି, ପୂତନା ଶକଟ ତୃଣ ପ୍ରଳମ୍ବ ଧନୁକକୁ ପକାଇଛି ମାରି। ଯଦି କାଳିଅକୁ ପରାସ୍ତ କରେ।
ପରାସ୍ତ କଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ ରାଜା, କାରଣ ଯଦି କାଳୀକୁ ପରାସ୍ତ କରି ପଦ୍ମ ଆଣିଦେଲା, ତେବେ ରାଣୀଙ୍କ ବ୍ରତ ଗୋପପୁରର ଅଜାମ୍ବର ହେବ, ତୁମେ ମହିମଣ୍ଡଳ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଅପେକ୍ଷା କର ଗୋପାଳ ବାଳକ, କୃଷ୍ଣ ବଳରାମ, କାଳ ତୁମର ହେଲା ସନ୍ନିକଟ। ଧୂତ, ଧୂତ।
ମୋର ପ୍ରଣାମ ଗ୍ରହଣ।
ଯାଅ ଦୂତ, କୁହ ଗୋପପୁରେ ନନ୍ଦ ଆଗରେ ମୋର ଆଦେଶ। ଯାଅ ଦୂତ, କୁହ ଗୋପପୁରେ ନନ୍ଦ ଆଗରେ ମୋର ଆଦେଶ। ମୋହର ଘରଣୀ ପଦ୍ମାବତୀ ରାଣୀ କରିଛି ଧନ୍ୱନ୍ତରୀ ବ୍ରତ, ମୋର ନିର୍ଦ୍ଦେଶ ମାନ, ଆଣି ଦେବ 100 ଭାର ପଦ୍ମ, ମୋର ନିର୍ଦ୍ଦେଶ। ସକଳ କୁସୁମେ ଶତ ଶତ ଦଳ ଥିବ ହୋଇଣ ସମାନ। ସକଳ କୁସୁମେ ଶତ ଶତ ଦଳ ଥିବ ହୋଇଣ ସମାନ। କମିବ ଏକ କମିଲେ ଦଣ୍ଡିତ ହେବ ଏ ମୋର ବଚନ, କହେ ପରମାନନ୍ଦ। ପୁଷ୍ପ ପାଇଲେ ହେବ ଆନନ୍ଦ, କହେ ପରମାନନ୍ଦ। ଯାଅ ଦୂତ, ମୋର ନିର୍ଦ୍ଦେଶ ଜଣାଇ ଦିଅ ନନ୍ଦ ମହାଙ୍କୁଡ଼େ।
ମହାରାଜ, ଆସନ୍ତୁ ମହାରାଜ।